ବାଣୀ କଟକ। ଶ୍ରୀ ଗୁରୁଭାଗବତ ଟୁଙ୍ଗି, ଗୋପାଳପୁର, କଟକ ତରଫରୁ ପ୍ରକାଶ ପାଇବାକୁ ଯାଉଛି ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟା।
ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦିବ୍ୟ ହସ୍ତରେ ପ୍ରତିଷ୍ଠିତ ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର ପବିତ୍ର ଅଗଣାକୁ ଆପଣମାନଙ୍କୁ ଏକ ଭିନ୍ନ ପରିବେଶରେ ସ୍ୱାଗତ କରୁଛୁ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଧର୍ମ ସାହିତ୍ୟ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଓ ଭକ୍ତିର ମହାସମୁଦ୍ରଠୁ ମଧ୍ୟ ଅନନ୍ତ ଓ ବ୍ୟାପକ ଅଟେ। ଏହି ଅନନ୍ତ ମହାକାଶର ଶୂନ୍ୟ ଗର୍ଭରେ ଆସନ୍ତୁ ଏହାର ଭକ୍ତିରସକୁ ପାନ କରିବା।
ଗୁରୁଦେବାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଣେଶାୟ ନମଃ। ଓମ୍ ଗଂ ଗଣପତେ ନମୋ ନମଃ। ଶ୍ରୀ ଗଣରାୟ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପା ମୋରିଆ। ଓମ୍ ଗାୟତ୍ରୀ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ମନ ଲାଗେ ନା କେଉଁଥିରେ, ଗୁରୁଙ୍କ ସଦା ଧ୍ୟାନ କରେ। ଏକନିଷ୍ଠ ଶିଷ୍ୟ ଯେପରି ଗୁରୁ ପ୍ରେମର ପୋଥି ପରି। ଗୁରୁ ବୋଲନ୍ତି ମୋତେ ଧର, ଅନ୍ତରେ ମୋର ଧ୍ୟାନ କର। ମୋତେ ହିଁ ଭାବ ହେ ଆଧାର, ପାଇବାକୁ ହେଲେ ଈଶ୍ୱର।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଗତ ଅଧ୍ୟାୟରେ ଆମେ ଶ୍ରୀ ଗୁରୁଙ୍କ ଅଙ୍କିତ ସନ୍ତାନର ଗୁଣ ଓ କର୍ମ ବିଷୟରେ ଆଲୋଚନା କରୁଥିଲେ। ଆଜି ଏହି ବିଷୟର ଆଉ କିଛି ଆଲୋଚନା କରିବା। ଶ୍ରୀ ଗୁରୁଙ୍କର ଯିଏ ଅଙ୍କିତ ସନ୍ତାନ, ତାର ଗୁଣ ଓ କର୍ମ ଶ୍ରୀ ଗୁରୁଙ୍କର ପ୍ରତିରୂପ ହୋଇଥାଏ। ଶ୍ରୀ ଗୁରୁଙ୍କର କର୍ମକୁ ସେ ଅନୁସରଣ କରୁଥାଏ ଓ ଶ୍ରୀ ଗୁରୁଙ୍କର ଗୁଣକୁ ସେ ଧାରଣ କରିବାକୁ ଚେଷ୍ଟା କରିଥାଏ ଓ ଧାରଣ ମଧ୍ୟ କରିଥାଏ। ତେଣୁ ଶ୍ରୀ ଗୁରୁଙ୍କର ଯିଏ ଅଙ୍କିତ ସନ୍ତାନ, ସେ ଗୁରୁଙ୍କର ଶ୍ରୀ ପରରେ ସର୍ବଦା ଧ୍ୟାନ କେନ୍ଦ୍ରିତ କରି ରହିଥାଏ ଓ ଏହିପରି ଏକ ଶିଷ୍ୟକୁ, ଏହିପରି ଏକ ନିଷ୍ଠାବାନ ଶିଷ୍ୟକୁ ଏକନିଷ୍ଠ ଶିଷ୍ୟ ବୋଲି କୁହାଯାଏ। ତେଣୁ ଏହିପରି ଅଙ୍କିତ ସନ୍ତାନ ସର୍ବଦା ଗୁରୁଙ୍କର ସଙ୍ଗତି ଖୋଜୁଥାଏ। ଗୁରୁଙ୍କ ସଙ୍ଗତିରେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ଅତିବାହିତ କରିବାକୁ ଚାହୁଁଥାଏ। ଗୁରୁଙ୍କର ଚେତନା ସହିତ ତା ନିଜର ଚେତନାକୁ ସେ ସଂଯୁକ୍ତ କରି ରଖିଥାଏ। ତେଣୁ ତାର ମନ କେଉଁଥିରେ ଲାଗେନି, ସର୍ବଦା ସେ ଗୁରୁଙ୍କୁ ଧ୍ୟାନ କରୁଥାଏ ଆଉ ଗୁରୁଙ୍କୁ ଖୋଜୁଥାଏ। ଗୁରୁଙ୍କ ପ୍ରେମର ପୋଥି ସଦୃଶ ହୋଇଥାଏ ଏହି ଏକନିଷ୍ଠ ଶିଷ୍ୟଟି। ତେଣୁ ଗୁରୁ ମଧ୍ୟ ସେଥିପାଇଁ ସବୁବେଳେ ଉପଦେଶ ଦେବା ଛଳରେ କହିଥାନ୍ତି ତାଙ୍କର ଭକ୍ତମାନଙ୍କୁ ଯେ ତମେମାନେ ଶ୍ରୀ ଗୁରୁଙ୍କୁ ଅନ୍ତରରେ ସର୍ବଦା ଧାରଣ କରିଥାଅ। ଯେ ପର୍ଯ୍ୟନ୍ତ ଆମେ ମନ ଭିତରେ ଶ୍ରୀ ଗୁରୁଙ୍କୁ ଧାରଣ ନ କରିବା, ସେ ପର୍ଯ୍ୟନ୍ତ ଆମେ ଗୁରୁଙ୍କର ଚେତନା ସହିତ ଆମର ଚେତନାକୁ ସଂଯୁକ୍ତ କରିପାରିବାନି। ଏଥିପାଇଁ ଇଚ୍ଛା ଶକ୍ତିର ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଗୁରୁଙ୍କୁ ସ୍ମରଣ କରି, ଗୁରୁଙ୍କୁ ଧ୍ୟାନ କରି, ଆମେ ଗୁରୁଙ୍କୁ ଯଦି ଆମର ଭକ୍ତିର ଆଧାର ମନେଇବା, ଗୁରୁଙ୍କୁ ଯଦି ଆମେ ଆମର ମନକୁ ଅର୍ପଣ କରିବା, ତାହେଲେ ଗୁରୁଙ୍କୁ ଈଶ୍ୱରଙ୍କୁ ପାଇବାକୁ ସହଜ ହେଇଯିବ। କାରଣ ଗୁରୁ ହିଁ ହେଲେ ଈଶ୍ୱର ପ୍ରାପ୍ତିର ମାଧ୍ୟମ, ଗୁରୁ ହିଁ ହେଲେ ଈଶ୍ୱର ପ୍ରାପ୍ତିର ସିଡ଼ି, ଗୁରୁ ହିଁ ହେଲେ ଈଶ୍ୱର ପ୍ରାପ୍ତିର ଗୋଟିଏ ପରେ ଗୋଟିଏ ପାହାଚ। ତେଣୁ ଆସନ୍ତୁ ଆମେ ସେଇ ଗୁରୁଙ୍କୁ ସ୍ମରଣ କରି ଆଉ କିଛି ପଦ ପଢ଼ିବା ଆଉ ଜାଣିବା।
ବୃଥା ନୁହେଁ ଗୁରୁଙ୍କ ବାଣୀ ଅବା ମନ ଗଢ଼ା କାହାଣୀ। ଗୁରୁ ବାକ୍ୟର ଅନ୍ତରାଳେ ଗୁରୁଙ୍କ ଦିବ୍ୟ ଶକ୍ତି ଖେଳେ। ଗୁରୁଙ୍କର ଯେ ଅନୁରକ୍ତ ବଚନ ତାର ହୁଏ ସତ୍ୟ। ନ ଜାଣି ବୋଲେ ଯେ ବଚନ ସେ ବାଣୀ ସତ୍ୟ ହୁଏ ଜାଣ।
ଗୁରୁ ଯେଉଁ ବାକ୍ୟ କୁହନ୍ତି, ଗୁରୁ ଯେଉଁ ଶବ୍ଦ କୁହନ୍ତି, ତାହା କେବେ ବି ବୃଥା ନୁହେଁ। ଗୁରୁଙ୍କ ବାକ୍ୟ, ଗୁରୁଙ୍କ ଶବ୍ଦ ସର୍ବଦା ବ୍ରହ୍ମ ଶକ୍ତିରେ ଓତପ୍ରୋତ ହୋଇଥାଏ। ଗୁରୁ ଯାହା କୁହନ୍ତି ତାହା ଗୁରୁଙ୍କର ଏକ ଶବ୍ଦ ରୂପ ବୋଲି କୁହାଯାଏ। ତେଣୁ ଗୁରୁଙ୍କର ମୁଖରୁ ଯେଉଁ ବାଣୀ ନିଃସୃତ ହେଉଥାଏ ତାହା ବୃଥା ନୁହେଁ। ଗୁରୁଙ୍କର ବାଣୀରେ, ଗୁରୁଙ୍କର ମୁଖ ନିଃସୃତ ବାଣୀରେ ଦିବ୍ୟ ଶକ୍ତି ପ୍ରଚ୍ଛନ୍ନରେ ରହିଥାଏ, ଯାହା ପ୍ରତ୍ୟକ୍ଷ ଭାବରେ ଓ ପରୋକ୍ଷ ଭାବରେ ଶିଷ୍ୟକୁ ଉତ୍ତରିତ ମଧ୍ୟ କରିଥାଏ। ତେଣୁ ଯିଏ ଗୁରୁଙ୍କର ଅନୁରକ୍ତ ହୋଇଥାଏ, ଗୁରୁଙ୍କର ଅନୁଗାମୀ ହୋଇଥାଏ, ଗୁରୁଙ୍କର ଆଦର୍ଶ ଉପଦେଶକୁ ପାଳନ କରୁଥାଏ, ଗୁରୁଙ୍କର ପୂଜା ଜୀବନର ବ୍ରତ ହୋଇଥାଏ, ସେହିପରି ଶିଷ୍ୟ ପାଇଁ ଗୁରୁଙ୍କର ବାଣୀ ଏକ ଦିବ୍ୟ ଶକ୍ତିଧାରକ, ଦିବ୍ୟ ଶକ୍ତି ପ୍ରଦାନକାରୀ ହୋଇଥାଏ। ଓ ସେହିପରି ଭକ୍ତ କିଛି ନ ଜାଣି ଯାହା ମଧ୍ୟ କହିଥାଏ ତାହା ମଧ୍ୟ ସତ୍ୟ ହୋଇଥାଏ। ଯେହେତୁ ସେ ଗୁରୁଙ୍କୁ ଅନୁସରଣ କରୁଥାଏ, ଗୁରୁଙ୍କର ବାକ୍ୟ ମାଧ୍ୟମରେ ଗୁରୁଙ୍କର ଦିବ୍ୟ ଶକ୍ତି ସେଇ ଭକ୍ତ ମଧ୍ୟକୁ ପ୍ରବାହିତ ହେଉଥାଏ। ତେଣୁ ସେ ମଧ୍ୟ ଯେଉଁ ବଚନ କହୁଥାଏ, ଯେଉଁ କଥା କହୁଥାଏ, ତାହା ମଧ୍ୟ ସତ୍ୟ ପ୍ରତିପାଦିତ ହୋଇଥାଏ।
ଜୟ ଶ୍ରୀ ଗୁରୁଦେବ। ଯେହେତୁ ଈଶ୍ୱର ତତ୍ତ୍ୱ ଅନନ୍ତ, ତେଣୁ ଭକ୍ତି ତତ୍ତ୍ୱ ମଧ୍ୟ ଅନନ୍ତ। ତେଣୁ ଆସନ୍ତୁ ପାର୍ଥିବ ବସ୍ତୁଠାରୁ ନିଜକୁ ଦୂରେଇ ରଖି ନିଷ୍କାମ ଭକ୍ତି ପାଇଁ ଶ୍ରୀଗୁରୁଙ୍କୁ ପ୍ରାର୍ଥନା କରିବା। ଆମର ଏ ଭିନ୍ନ ରୂପର ଶ୍ରୀଗୁରୁ ଭାଗବତ ପଠନ ଓ ବ୍ୟାଖ୍ୟା କାର୍ଯ୍ୟକ୍ରମ କିପରି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମର ଏକାନ୍ତ କାମ୍ୟ। ଆମର ଇମେଲ୍ ID ନିମ୍ନରେ ପ୍ରଦତ୍ତ କଲୁ ଓ ସବସ୍କ୍ରାଇବ୍ କରନ୍ତୁ ଶ୍ରୀଗୁରୁ ଭାଗବତ ଟୁଙ୍ଗି, ଗୋପାଳପୁର, କଟକ।